ଆଜିକାଲି ଅନେକ ଯୁବପିଢ଼ି ଚାଷ ଠାରୁ ଦୂରେଇ ଯାଉଛନ୍ତି। ସେହି ସମୟରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ସରୋଜ କୁମାର ସାହୁ, ଯିଏକି ନିଜ କ୍ଷେତରେ ଅତି ସୁନ୍ଦର ସୁନ୍ଦର ଫୁଲ ଚାଷ କରିଛନ୍ତି।
ସବୁଜ ପତ୍ରର ଗହଳି ଭିତରେ ଖେଳୁଛି ଗେଣ୍ଡୁ ସେବତୀ ଫୁଲ। ଧରଣୀ ମା ପିନ୍ଧିଛି ସୁନେଲି ରଙ୍ଗର ଶାଢ଼ୀ।
ନମସ୍କାର, ମୁଁ ଚିନ୍ମୟୀ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଟୁଡେ ଲାଇଭକୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଗୁଡ଼ପଡ଼ା ଗାଁରେ, ଯେଉଁଠି ଜଣେ ସଫଳ ଚାଷୀ ଫୁଲ ଚାଷ କରିଛନ୍ତି। ତାଙ୍କ କ୍ଷେତରେ ସେ ଅନେକ ପ୍ରକାରର ସୁନ୍ଦର ସୁନ୍ଦର ଫୁଲ ଚାଷ କରିଛନ୍ତି। ମାଣିକ ମକଦଲ ଠାରୁ ଆରମ୍ଭ କରି ସେବତୀ ହେଲା, ଗେଣ୍ଡୁ ହେଲା, ଅନେକ ପ୍ରକାରର ଫୁଲ ଚାଷ ସେ କରିଛନ୍ତି। ତାଙ୍କଠୁ ଜାଣିବା, ଏ ଅଞ୍ଚଳରେ ପ୍ରାୟତଃ ଚାଷୀ ପନିପରିବା ଚାଷ କରୁଥିବା ବେଳେ ତାଙ୍କ ମନକୁ କାହିଁକି ଆସିଲା, ସେ ଫୁଲ ଚାଷ କାହିଁକି କଲେ?
ପ୍ରତିବର୍ଷ ସେ ପରିବା ଚାଷ କରିଆସୁଥିଲେ ମଧ୍ୟ ପରିବା ଚାଷରୁ ସେତେ ଭଲ ଲାଭ ମିଳୁନଥିଲା। ଫୁଲ ଚାଷରୁ ଭଲ ଲାଭ ମିଳୁଥିବାରୁ ଫୁଲ ଚାଷ ପ୍ରତି ମନ ବଳାଇଛନ୍ତି ସରୋଜ। ଗୁଡ଼ପଡ଼ା ଗାଁର ସରୋଜ କୁମାର ସାହୁ ଜଣେ ଯୁବ ଚାଷୀ, ଯିଏ ଫୁଲ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି।
ଫୁଲ ଚାଷରେ ଲାଭ ଅଧିକ, କମ ଖର୍ଚ୍ଚ, ଅଧିକ ଲାଭ।
କଣ କଣ ଫୁଲ ଚାଷ କରୁଛନ୍ତି?
ଗେଣ୍ଡୁ ଲାଗିଛି, ମାଣିକମନ୍ଦ ଲାଗିଛି, ସେଠୁ ହଳଦିଆ ଗେଣ୍ଡୁ ଲାଗିଛି, ସେବତୀ ଲାଗିଛି।
ଫୁଲ କେଜି ପିଛା କେତେ ଦଉଛନ୍ତି?
କେଜି ଅବିକା ଟିକେ କମିଯାଇଛି, 50 ଟଙ୍କା ନା, ନହେଲେ ମାଣବସାକୁ 100 150 ଟଙ୍କା ବିକା ହଉଥିଲା। ପନିପରିବା ଚାଷ ନ କରିକି ଫୁଲ ଚାଷ କରିବାଟା ଆହୁରି ଭଲ ହବ।
କୋଉଥିରେ ପରିଶ୍ରମ ଅଧିକା?
ଚାଷରେ ଅଧିକ ପରିଶ୍ରମ, କିନ୍ତୁ ଏକା ପନିପରିବାରେ ଅଧିକ ଖର୍ଚ୍ଚ, ଏଥିରେ କମ ଟିକେ ପରିଶ୍ରମ। ଆଉ ହେରା ଗଛ ଆମେ କଲିକତାରୁ ଆଣିଥିଲୁ। ତାପରେ ଆଣିକି ସବୁ ଚାରା ଆଣିକି ବାରିରେ ରୋପଣ କରିକି ବିଲରେ ପୋତା ହେଇଛି। ଭଲ ବି ଅମଳ ବି ଭଲ ବି ହେଉଛି। ଏ ମାତ୍ର ଚାରୋଟି ପାଣି ମାତ୍ର ମାରିଛି, ଭଲ ବି ଅମଳ ହେଉଛି। ପ୍ରତିଦିନ ଆମେ 30 କିଲୋ ଲେଖା ପ୍ରତିଦିନ ତୋଳା ହେଉଛି।
ଫୁଲ ଚାଷ କରିକି ମଧ୍ୟ ଜଣେ ଲାଭବାନ ହୋଇପାରିବ। ଆଠଗଡ଼ରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।